ବର୍ତ୍ତମାନ ଯାହା ସୂଚନା ମିଳୁଛି, ପୁଣି ଲଜ୍ଜିତ କଲା ଶ୍ରେୟସ ସେନା। ଟି-20ରେ ଭାରତର ସବୁଠୁ ବଡ଼ ପରାଜୟ। ତେବେ ସୂଚନା ଅନୁସାରେ, ୟୁରୋପ ଗସ୍ତରେ ଭାରତୀୟ କ୍ରିକେଟ ଦଳର ଲଜ୍ଜାଜନକ ପ୍ରଦର୍ଶନ ଜାରି ରହିଛି। ଦୁର୍ବଳ ଆୟାରଲାଣ୍ଡଠାରୁ 0-2ରେ ଶୃଙ୍ଖଳା ହାରିବାର ଅପଯଶ ପରେ ଇଂଲଣ୍ଡ ବିପକ୍ଷରେ ଲଗାତାର ଦୁଇଟି ଟି-20 ମୁକାବିଲା ହାରି ପ୍ରଶଂସକଙ୍କୁ ନିରାଶ କରିଛି ଟିମ୍ ଇଣ୍ଡିଆ। ମଙ୍ଗଳବାର ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20କୁ ଭାରତ କେବଳ ହାରିନି, ବରଂ ରନ୍ ବ୍ୟବଧାନରେ ସବୁଠୁ ବଡ଼ ପରାଜୟ ବରଣ କରିବାର ଦୁର୍ଦ୍ଦଶା ବି ଭୋଗିଛି। ଭାରତ ଏହି ମ୍ୟାଚରେ ଅବିଶ୍ୱସନୀୟ ଭାବେ 125 ରନରେ ପରାଜିତ ହୋଇଛି। ଇଂଲଣ୍ଡ 202 ରନ୍ ବିଜୟ ଲକ୍ଷ୍ୟ ଦେବା ପରେ ଭାରତ ମାତ୍ର 76 ରନରେ ଅଲଆଉଟ୍ ହୋଇଯାଇଛି। ସେହିଭଳି ନୂଆ ଅଧିନାୟକ ଶ୍ରେୟସ ଆୟରଙ୍କ ଅଧୀନରେ ଭାରତ ଲଗାତାର ଚାରୋଟି ମ୍ୟାଚ୍ ହାରିଛି। ବ୍ୟକ୍ତିଗତ ଭାବେ ଶ୍ରେୟସଙ୍କ ସହ ବିସ୍ମୟୀ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କ ବିଫଳତା ଧାରା ବି ଜାରି ରହିଛି। ଶ୍ରେୟସ ସେନାର ଏଭଳି ଦୟନୀୟ ପ୍ରଦର୍ଶନ ଭାରତୀୟ କ୍ରିକେଟ ପଣ୍ଡିତଙ୍କୁ ବିସ୍ମୟୀ କରିଛି। ଅନେକ ପ୍ରଶଂସକ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ପଦକୁ ଫେରାଇ ଆଣିବାକୁ ଦାବି କରିଛନ୍ତି। ଏହି ଏକତରଫା ମୁକାବିଲାରେ ଭାରତ ମଧ୍ୟ ନିଜ ସର୍ବନିମ୍ନ ଟି-20 ସ୍କୋର କରିବାକୁ ଅଳ୍ପକେ ବର୍ତ୍ତି ଯାଇଛି। ମାତ୍ର 2 ରନ୍ ପାଇଁ 2008ରେ ଅଷ୍ଟ୍ରେଲିଆ ବିପକ୍ଷରେ କରିଥିବା 74 ରନର ଦଳଗତ ସ୍କୋରକୁ ଟପିଛି ଭାରତ। ମଙ୍ଗଳବାର କରିଥିବା 76 ରନ୍ କିନ୍ତୁ ଭାରତୀୟ ଦଳର ଦ୍ୱିତୀୟ ସର୍ବନିମ୍ନ ଦଳଗତ ଟି-20 ସ୍କୋର ହୋଇଛି। ଭାରତ ଟସ୍ ଜିତି ଇଂଲଣ୍ଡକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଇଂଲଣ୍ଡ କିନ୍ତୁ 7 ୱିକେଟ ବିନିମୟରେ 201 ରନ୍ ସମ୍ମାନଜନକ ସ୍କୋର କରି ନେଇଥିଲା। 202 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଭାରତର ପ୍ରତ୍ୟୁତ୍ତର ଥିଲା ପ୍ରଭାବହୀନ। ଦୁଇ ଓପନର ଅଭିଷେକ ଶର୍ମା ଓ ବୈଭବ ସୂର୍ଯ୍ୟବଂଶୀଙ୍କ ସହ ପାୱାର ପ୍ଲେ ଭିତରେ ଅଧା ଦଳ ହରାଇ ଘୋର ସଙ୍କଟରେ ପଡ଼ିଥିଲା ଭାରତ। ଦଳର ଛଅ ଜଣ ବ୍ୟାଟର ଏକ ଅଙ୍କ ଆଗକୁ ବଢ଼ିପାରି ନଥିଲେ। ଶେଷରେ ଭାରତର ପାଳି 11 ଓଭର 4 ବଲରେ ମାତ୍ର 76 ରନରେ ଅଟକି ଯାଇଥିଲା। ଅଗ୍ନିବର୍ଷୀ ବୋଲିଂ ପାଇଁ ଜୋଫ୍ରା ଆର୍ଚର ମ୍ୟାଚର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ଇଂଲଣ୍ଡ 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 2-0ରେ ଆଗୁଆ ହୋଇଥିଲା।